ଗୋଲ୍ଡେନ୍ ଟ୍ରାଇଙ୍ଗଲ ସାଇକେଲ ପ୍ରତିଯୋଗିତା। ପ୍ରତିବର୍ଷ ପରି ଚଳିତ ବର୍ଷ ଭୁବନେଶ୍ୱର ସାଇକେଲ ଆଣ୍ଡ ଆଡଭେଞ୍ଚର ପକ୍ଷରୁ ଗୋଲ୍ଡେନ୍ ଟ୍ରାଇଙ୍ଗଲ ସାଇକେଲ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଯୋଗ ଦେଇଥିଲେ। ଶାନ୍ତିସ୍ତୂପ ଧଉଳି ପାଦଦେଶରେ ଥିବା ଅଶୋକ ପିଲାରଠାରୁ ଆରମ୍ଭ ହୋଇଛି ସାଇକେଲ ପ୍ରତିଯୋଗିତା। ଏହା ମାଳତୀ ପାଟପୁର ଦେଇ ପୁରୀ ମଙ୍ଗଳାଘାଟ ପର୍ଯ୍ୟନ୍ତ 114 କିଲୋମିଟର ଯିବ। ଏଥିରେ ଓଡ଼ିଶା ବ୍ୟତୀତ 12ଟି ବାହାର ରାଜ୍ୟର ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି।
ପୁରା ଫରେନ୍ ଷ୍ଟାଇଲର।
ଗୋଲ୍ଡେନ୍ ଟ୍ରାଙ୍ଗଲ ସାଇକ୍ଲିଂ ଚାମ୍ପିଅନସିପ୍ ତାର ଏଇଟା ସିକ୍ସଥ ଏଡ଼ିସନ୍ ଆମେ ଅର୍ଗାନାଇଜ୍ କରିଛୁ। ଏଇଟା ଧଉଳିରୁ ଆରମ୍ଭ ହୋଇ ପୁରୀର ଷ୍ଟର୍ଲିଂ ଏବଂ ବ୍ୟାକ୍ ଟୋଟାଲ୍ 114 କିଲୋମିଟର ରହିଛି। ଏଥିରେ ଆମର ଭାରତର ବିଭିନ୍ନ ରାଜ୍ୟରୁ, ମୋଟ 12ଟି ରାଜ୍ୟରୁ 100 ଜଣ ପ୍ରତିଯୋଗୀ ପ୍ରଫେସନାଲ୍ ସାଇକ୍ଲିଷ୍ଟ ଭାଗ ନେଉଛନ୍ତି। ଏଥିରେ ଆମର ଫାର୍ଷ୍ଟ ପ୍ରାଇଜ୍ ରହିଛି 1 ଲାଖ ରୁପିଜ୍ର ପ୍ରାଇଜ୍ ରହିଛି ଏବଂ ଟୋଟାଲ୍ ପ୍ରାଇଜ୍ ଆମର 2,05,000 ରହିଛି। ବାହାର ଏଥର ସବୁଠୁ ଭଲ ଯେ ବାହାର 11ଟି ରାଜ୍ୟରୁ, ଓଡ଼ିଶା ବାଦ ଆଉ 11ଟି ରାଜ୍ୟରୁ ପ୍ରଫେସନାଲ୍ 40 ଜଣ ପ୍ରତିଯୋଗୀ ବାହାର ରାଜ୍ୟରୁ ଆସିଛନ୍ତି।
42ଟା ପିଲା ଆମର ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସିଛନ୍ତି। 12ଟା ଷ୍ଟେଟ୍ରୁ 42 ଜଣ ପାର୍ଟିସିପାଣ୍ଟ ଆସିଛନ୍ତି। ମୋଟ ପାର୍ଟିସିପାଣ୍ଟ ଆମର 94 ଅଛନ୍ତି। 1 ଲାଖ ରୁପିଜ୍ର ଫାର୍ଷ୍ଟ ପ୍ରାଇଜ୍ ଅଛି, second prize 50,000, third prize 25,000 ଆଉ ଅନ୍ୟାନ୍ୟ କନସୋଲେସନ୍ ପ୍ରାଇଜ୍ ଅଛି। ଏଇଟା ଗୋଟେ ଆମ ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ୍ ତରଫରୁ ଗୋଟେ ଛୋଟ ପ୍ରୟାସ ସାଇକ୍ଲିଂକୁ ପ୍ରମୋଟ୍ କରିବା ପାଇଁ।